ଭଗତେ, ଏ ଭଗତେ, ଆରେ ଅଦିନେ ଆମ୍ବ ବଉଳ ବାପରେ, ଆରେ ଅଦିନେ ଆମ୍ବ ବଉଳ, ଆରେ ତୋତେ ନେଇଯିବି ଯାତ ଦେଖାଇବି। ହେ ଭଗତେ, ହେ ଭଗତେ, ଆରେ ଚାଲ ଯିବା ବଡ଼ ଦେଉଳ ଲୋ, ହେ ଭଗତେ, ହରି ବୋଲି।
ଜୟ ଜଗନ୍ନାଥ। ରଥଯାତ୍ରା ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ଯାତ୍ରା ହେଉଛି ରଥଯାତ୍ରା। ଆଉ ଓଡ଼ିଆମାନଙ୍କ ପାଇଁ ସବୁଠାରୁ ଶ୍ରେଷ୍ଠ ଯାତ୍ରା ହେଉଛି ରଥଯାତ୍ରା। ରଥଯାତ୍ରାରେ ଯେତେବେଳେ ଜଗନ୍ନାଥ ପହଣ୍ଡି ହେଇ ଆସନ୍ତି, ରଥାରୂଢ଼ ହୁଅନ୍ତି, ଚାରି ଚକ୍ଷୁ ତାଙ୍କ ଆଖି ସହ ଆମ ଦୁଇ ଆଖି ଯେତେବେଳେ ମିଳିତ ହୁଏ, ସେତେବେଳେ ଗୋଟେ ଅଦ୍ଭୁତ ଉନ୍ମାଦନା ସୃଷ୍ଟି ହୁଏ। ରଥ ଘରଘର ନାଦରେ ଆଗକୁ ଗଡ଼ିଯାଏ। କିନ୍ତୁ ରଥ ଯେତେବେଳେ ଗଡ଼ିଯାଏ, ସେତେବେଳେ ଡାହୁକ ବୋଲି ଛାଡ଼େ। କି ବୋଲି? ଶୃଙ୍ଗାରର ବୋଲି, ଦେହ ଆଉ ଦେହାତୀତର କଥା କୁହେ। କିନ୍ତୁ ଆପଣ କେବେ ଏ କଥା ଭାବିଛନ୍ତି କି, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ବେଳେ କଣ ପାଇଁ ଡାହୁକ ଏମିତି ସଙ୍ଗୀତ ଗାଏ? କଣ ପାଇଁ ଶୃଙ୍ଗାର ସଙ୍ଗୀତକୁ ଏତେ ପ୍ରାଧାନ୍ୟ ଦିଆଯାଇଛି ରଥଯାତ୍ରାରେ? ସେ ସମ୍ପର୍କରେ ଜାଣିବା ଏଇ ଭିଡିଓରେ। ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ। ଜଗନ୍ନାଥ ମହାପ୍ରଭୁ ମନ୍ଦିରରୁ ବାହାରନ୍ତି ଦାଣ୍ଡକୁ, ଆଉ ଏତିକି ବେଳେ ରଥ ଉପରେ ଡାହୁକ ବୋଲି ଛାଡ଼େ। ଆକାଶରୁ ଟିପ୍ ଟିପ୍ ବର୍ଷା ହେଉଥାଏ, ମାଟି ଭିଜୁଥାଏ ବର୍ଷାରେ। ଏହାର ଅର୍ଥ ବୁଝିପାରିଲେ ତ? ଆକାଶ ଆଉ ମାଟିର ମିଳନ ହୁଏ ଆଷାଢ଼ରେ, ଆଉ ସେଇ ମିଳନରୁ ସୃଷ୍ଟି ହୁଏ ଶସ୍ୟ, ବଞ୍ଚିଯାଏ ସମସ୍ତ ପୃଥିବୀ। ଆଉ ସେଇ କାରଣକୁ ନେଇ ମହାପ୍ରଭୁ ବି ଆସନ୍ତି ବଡ଼ଦାଣ୍ଡକୁ। ବର୍ଷା ଆଉ ଆକାଶ ଆଉ ମାଟିର ଏଇ ମିଳନକୁ ପ୍ରତ୍ୟକ୍ଷ କରିବା ପାଇଁ ମହାପ୍ରଭୁ ମଣିଷ ଜୀବନର କଥା କହିବା ପାଇଁ ରଥ ଦାଣ୍ଡରେ ଗଡ଼ିଯାଆନ୍ତି ଗୁଣ୍ଡିଚା ଘରକୁ। ଆଉ ସେଇ କାରଣରୁ ଡାହୁକ ବି ଗାଏ ମିଳନର ସଙ୍ଗୀତ, ଦେହର ସଙ୍ଗୀତ।
ଓ ଭଗତେ, ଓ ଭଗତେ, ରଥ ଉପରେ ପତାକା। ଓ ଭଗତେ, ହନୁମାନ ବସି ସବୁ ଦେଖୁଛନ୍ତି। ଓ ଭଗତେ, ଆଖି ଅଜାଗାରେ ନ ପକାରେ। ହୋ ଭଗତେ।
ଏହା ଗୋଟେ କାରଣ ହେଇପାରେ, କିନ୍ତୁ ଗବେଷକମାନେ କୁହନ୍ତି ଏହାର ଅନ୍ୟ ଗୋଟିଏ କାରଣ ମଧ୍ୟ ରହିଛି। କାରଣ ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହୁଏ, ସେତେବେଳେ ମା ସୁଭଦ୍ରାଙ୍କ ରଥରେ ବିରାଜମାନ କରନ୍ତି ସୁଦର୍ଶନ। ସୁଦର୍ଶନ ହେଉଛନ୍ତି ପୁରୁଷ ଶକ୍ତିକାରକ ବା ପୁରୁଷ ଶକ୍ତି ସ୍ୱରୂପ, ଆଉ ମା ସୁଭଦ୍ରା ହେଉଛନ୍ତି ନାରୀ ଶକ୍ତିର ଅଧିକାରିଣୀ ଦେବୀ। ଉଭୟଙ୍କର ଏକତ୍ର ଅବସ୍ଥାନ ହିଁ କୁହେ ଶୃଙ୍ଗାରର କଥା ଆଉ ଆକାଶ ମାଟିର ମିଳନର କଥା, ସୃଷ୍ଟି ଆଗକୁ ମାଡ଼ି ଚାଲୁ ଏଇ ଆଶୀର୍ବାଦର କଥା। ତେଣୁକରି ହୁଏତ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଉପରେ ଶୃଙ୍ଗାର ସଙ୍ଗୀତ ଗାନର ପରମ୍ପରା ପୂର୍ବରୁ ତିଆରି ହୋଇଛି। ଆଶା ଆପଣଙ୍କୁ ଏଇ ଦୁଇଟି ତଥ୍ୟ ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।